ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 ପାଇଁ ଗଣିତର କିଛି ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି SA2 ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଭଳି ଡେଲି ଡେଲି ବେସିସ୍ରେ ଆମର କ୍ଲାସ୍ କରିବା SA2 ପରୀକ୍ଷା ପର୍ଯ୍ୟନ୍ତ ଏବଂ ଟାର୍ଗେଟ୍ ରହିଛି PM tutorial channel ସହିତ ଯେଉଁମାନେ ବି ଜଡ଼ିତ ରହିବେ, ନିହାତି ଭାବରେ ତାଙ୍କର 80%ରୁ କେମିତି ଅଧିକା ମାର୍କ ରହିବ, ସେଇଟା ହିଁ ମୋର ପ୍ରଥମ ପ୍ରଚେଷ୍ଟା ରହିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଆଉ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି P 0 -3 ବିନ୍ଦୁଟି ସ୍ଥାନାଙ୍କ ସମତଳରେ ଡ୍ୟାସ୍ର ଅବସ୍ଥାନ ଅବସ୍ଥିତ। ପିଲା ଦେଖ, ଏଠି ଏକ୍ସର ସ୍ଥାନାଙ୍କ କେତେ ଦେଇଛି? 0 ଦେଇଦେଇଛି। ଏକ୍ସ କେତେ ଦେଇଛି? 0। ତାହେଲେ ୱାଇ ଦେଇଛି କେତେ? -3। ଯଦି ଏକ୍ସ ଶୂନ ହେଇଗଲା, ତାହେଲେ ସେଇଟା କାହା ଉପରେ ଅବସ୍ଥିତ ହେବ? ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। କେଉଁଠି ପିଲେ? ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। ତେଣୁକରି 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, P of -3 2 ବିନ୍ଦୁଟି ସ୍ଥାନାଙ୍କ ସମତଳ ଡ୍ୟାସ୍ର ଅବସ୍ଥିତ। ପିଲେ ଦେଖ, ତମମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଜାଣିପାରିଲ? ଏଇଟା ହେଉଛି କ'ଣ? ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇ ଜାଗାରେ କ'ଣ ରହିବ? X B plus Y B plus. ବୁଝିପାରିଲ ପିଲାମାନେ? ଏଇ ଜାଗାରେ କ'ଣ ରହିବ? X B plus Y B plus. ଜାଣିପାରିଲ? ତାପରେ ଏଇ ଜାଗାରେ କ'ଣ ରହିବ? ଏକ୍ସ ହେଉଛି ମାଇନସ୍, ୱାଇ ହେଉଛି ପ୍ଲସ୍। ଥାର୍ଡ଼ ପାଦରେ ଦୁଇଟା ଏକ ମାଇନସ୍। ଫୋର୍ଥ ପାଦରେ କ'ଣ ହେବ? ଏକ୍ସଟା ହେବ ପ୍ଲସ୍, ୱାଇଟା ହେବ ମାଇନସ୍। ଏଠି ଆମର କ'ଣ ଦେଇଛି? ଏକ୍ସଟା ଦେଇଛି ମାଇନସ୍, ୱାଇଟା ଦେଇଛି ପ୍ଲସ୍। ତାମାନେ ଏଇଟା ବୁଝିପାରୁଛ? ଏଠି ଏକ୍ସ ହେଉଛି କ'ଣ? ମାଇନସ୍, ୱାଇ ହେଉଛି ପ୍ଲସ୍। ତେଣୁକରି ଏଇଟା କେଉଁ ପାଦରେ ଅବସ୍ଥିତ ହେଲା ନା ଦ୍ୱିତୀୟ ପାଦରେ। ବୁଝିପାରିଲ? ଦ୍ୱିତୀୟ ବୃତ୍ତପାଦ କେଉଁଠି ଅଛି ଦେଖିଦିଅ। ଦ୍ୱିତୀୟ ବୃତ୍ତପାଦ, 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସେଇଭଳି ପିଲା ଦେଖିଦିଅ 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଇଛି -3 -2। ପିଲା -3 -2 କେଉଁଠି ରହିଲା? Q3ରେ, ଯେଉଁଟାକି ତୃତୀୟ ପାଦରେ। କେଉଁଠି? ତୃତୀୟ ବୃତ୍ତପାଦରେ। ବୁଝିପାରିଲ? ତାକୁ ମନେ ରଖିଯିବ, ତାପରେ ଯାହା ବି ହେଲେ ଗୋଟେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଖ, 3 -2 ବିନ୍ଦୁଟିର ସ୍ଥାନାଙ୍କ ସମତଳ ଡ୍ୟାସ୍ର ଅବସ୍ଥା ହେବ। 3 -2, ଏକ୍ସ ଦେଇଛି ପ୍ଲସ୍, ୱାଇ ଦେଇଛି ମାଇନସ୍, ତେଣୁକରି ଏଇଟା ଚତୁର୍ଥ ବୃତ୍ତପାଦରେ। କେଉଁଠି? ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ ହେବ। ତେଣୁ 4 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ? ମନେ ରଖିଦିଅ, ପ୍ଲସ୍ ପ୍ଲସ୍, ଏଇଟା ହେଉଛି କ'ଣ? ମାଇନସ୍, ପ୍ଲସ୍, ମାଇନସ୍ ମାଇନସ୍, ଏଇଟା ହେଉଛି କ'ଣ? ପ୍ଲସ୍ ମାଇନସ୍। ଏଇଟା ହେଉଛି 1 2 3 4, ଏଇଟା ପ୍ଲସ୍ ମାଇନସ୍ ଦେଇଛି, ତେଣୁକରି କ'ଣ ରହିବ? ଚତୁର୍ଥ ପାଦରେ। ବୁଝିପାରିଲ? ଏଇଟା ହେଉଛି ଏକ୍ସ, ଏଇଟା ତ ୱାଇ, ଏଇଟା ଜାଣିଛ, ଏଇଟା କିଛି କହିବାର ଆବଶ୍ୟକତା ଆଉ ନାହିଁ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିଦିଅ 5 ନମ୍ବର ପ୍ରଶ୍ନ, ଏତିକି ଓ ଏତିକି ବିନ୍ଦୁ ମଧ୍ୟରେ ଦୂରତା ଡ୍ୟାସ୍ ଏକକ। ପିଲା ଏତିକି ଓ ଏତିକି ବିନ୍ଦୁ ମଧ୍ୟରେ ଦୂରତା। ପିଲା ଦେଖ, ଆକୁ ଆକୁ କିଛି କରିବା ଦରକାର ନାହିଁ, କେବଳ ଆକୁ ଆକୁ ହିଁ ମାଇନସ୍ ମାଇନସ୍ କର। 2 ମାଇନସ୍ ଅଫ୍ -1ର ମୋଡ଼ ବାହାର କରିଦେବ। ବୁଝିହେଲା? ତେଣୁ ଏଠି କେତେ ହେଇଗଲା? 2, ଇଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ତେଣୁକରି 2 1 କେତେ? 3। 3 ପରମାଣୁ ଯେ କେତେ? ସେଇ 3। ତେଣୁକରି 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏଠି ଏକ୍ସ ଏକ୍ସ 0 ଦେଇଛି, ଆକୁ ଆଉ ଫେଡ଼ିବାର ଆବଶ୍ୟକତା ନାହିଁ, ଖାଲି ୱାଇ ଅକ୍ଷକୁ ଫେଡ଼ିବ, ତାର ପରମ ମାନ ବାହାର କରିବ। ପରମ ମାନଟା କାହିଁ ବାହାର କରନ୍ତି? ଯଦି ଦୂରତା କେବେ ହେଲେ ମାଇନସ୍ରେ ବାହାରି ପାରିବନି, ତେଣୁକରି ପରମ ମାନ ବାହାରିବା ମାନେ କ'ଣ? ସବୁ ଦିଗରେ ପ୍ଲସ୍ ବାହାରିଯାଏ, ତେଣୁକରି କେବଳ ଆକୁ ଫେଡ଼ିଦେବ। 2 ଫେଡ଼ଣ 1 ଫେଡ଼ଣ 1 ଯେ କେତେ? 3। 3 ପରମ ମାନ ଯେ 3। ତେଣୁ 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିଦିଅ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ସେମିତି ପିଲା ଦେଖ, ଏଇଟା 0 0 ଅଛି, ସେଟା କିଛି କରିବା ଦରକାର ନାହିଁ। ତେଣୁକରି -2 ମାଇନସ୍ ଅଫ୍ କେତେ? -3 ପରମ ମାନ। ବୁଝିପାରିଲ? ତେଣୁକରି ଇଏ ହେଇଗଲା -2, ଇଏ ମାଇନସ୍ ମାଇନସ୍ କେତେ ହେଇଗଲା? +3। 3ରୁ 2 ଗଲେ କେତେ? 1। 1ର ପରମ ମାନ ଯିବି 1। ତେଣୁ ଭିତରେ ଦୂରତା କେତେ ହେଲା ନା 1 ହେଲା। 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? ଏଭଳି ପ୍ରଶ୍ନ ନିହାତି ଭାବରେ ପରୀକ୍ଷାରେ ଆସିବ, ତେଣୁକରି ଅଭ୍ୟାସ କରିବ, ଚେଷ୍ଟା କରିବା ପ୍ରତିଦିନ କିଛି ନା କିଛି ଗଣିତ, ଇଂଲିଶ, ବିଜ୍ଞାନ ଯାହା ବି କିଛି ରହୁଛି ସବୁ MCQ question discussion ହେବ ପରୀକ୍ଷା ପର୍ଯ୍ୟନ୍ତ। ତେଣୁକରି ପ୍ରତ୍ୟେକ ଦିନ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ପିଲାମାନେ ଦେଖ, ନିମ୍ନରେ ଦତ୍ତ ସମୀକରଣ ମଧ୍ୟରୁ ଡ୍ୟାସ୍ଟି ମୂଳ ବିନ୍ଦୁଗାମୀ ଏକ ସମୀକରଣ। ପିଲା, ଏଥିରେ ମୂଳ ବିନ୍ଦୁଗାମୀ ସମୀକରଣ କିଏ ହେବ ଦେଖିଦିଅ, କେଉଁଟା ହେବ ପିଲା ମୂଳ ବିନ୍ଦୁଗାମୀ ସମୀକରଣ? 2x equal to y। ଆକୁ ତୁମେ କେମିତି ଜାଣିପାରିବ? ବୁଝିପାରୁଛ? 2x equal to y। ଏଠି କ'ଣ କରିବା? ଏକ୍ସର ମୂଲ୍ୟ ପକାଇବା। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ମୂଲ୍ୟ ପକାଇ ଦିଅ। ଯଦି ମୁଁ ପକାଇବି 0, ୱାଇ ବି କେତେ ହେବ? 0। ୱାଇ ବି କେତେ ହେବ? 0 ହେବ ନା ନାହିଁ? ତୁମେ ଜାଣିଗଲ 0 0 ମାନେ ସେ କ'ଣ ହେଇଛି? ମୂଳ ବିନ୍ଦୁଗାମୀ ଦେଇ ଯାଇଛି, ମୂଳ ବିନ୍ଦୁଗାମୀ ଯାଇଛି। ଆଉ ଯେଉଁଥିରେ ବି ଟ୍ରାଏ କର ହେବ ନାହିଁ, ଆଉ ଯେଉଁଥିରେ ବି ଟ୍ରାଏ କଲେ ହେବ ନାହିଁ। ପିଲାମାନେ, 7 ନମ୍ବର ପ୍ରଶ୍ନ ଜାଣିଲ କେଉଁଟା ମୂଳ ବିନ୍ଦୁଗାମୀ ହେବ ନା 2x equal to y ଯେଉଁଟା ସମୀକରଣ ଅଛି ସେଇଟା କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ହେଲେ ମୂଳ ବିନ୍ଦୁଗାମୀ କେମିତି ଜାଣିବ ନା ଏକ୍ସ ଜାଗାରେ ତୁମେ 0 ପକାଇଲେ ୱାଇଟା ବି 0 ପାଉଥିବ, ମାନେ ଏକ୍ସର ଗୋଟେ ସ୍ଥାନାଙ୍କ 0 0 0 ହେଉଥିବ, ଏକ୍ସ ୱାଇର ଗୋଟେ ଗୋଟେ ସ୍ଥାନାଙ୍କ କ'ଣ ହେଉଥିବ? 0 0 ହେଉଥିବ। ତେଣୁ 7 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ, ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ମୂଳ ବିନ୍ଦୁଗାମୀ ଏକ ସମୀକରଣ ନୁହେଁ। ତେଣୁକରି ପିଲା ଚେକ୍ କରିଦେବ, ଯେଉଁଠି ଏକ୍ସ ପକାଉଥିବ ବା ୱାଇର ମାନ ଏକ୍ସ ୱାଇର ସ୍ଥାନାଙ୍କ 0 0 ଆଉଛି ନା ନାହିଁ ଖାଲି ଦେଖିଦେବ। ଦେଖିଦେବା ଏଠି ଯଦି ପକାଇବି ୱାଇ ଜାଗାରେ କେତେ? 0, ୱାଇଟା ବି ପାଇଯିବି କେତେ? 0 ନା ନାହିଁ? ଏ ଜାଗାରେ ବି ସେଇଆ ହେବ, କାହିଁକିନା x equal to -2y ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2y। X equal to 2y ଗଲେ ୱାଇ ଜାଗାରେ ଯଦି 0 ପକାଇବି ଏକ୍ସ ବି କେତେ ପାଇଯିବି? 0 ପାଇବି। ଏ ଜାଗାରେ ବି ମଧ୍ୟ ପାଇଯିବି। ତେଣୁ 8 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ଏଇ ଜାଗାରେ ହେବ ନାହିଁ। ବୁଝିପାରିଲ? ତେଣୁକରି କେଉଁଟା ଏକ ମୂଳ ବିନ୍ଦୁଗାମୀ ସମୀକରଣ ନୁହେଁ ନା 8 ନମ୍ବରର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ଟି ୱାଇ ଅକ୍ଷ ସହ ସମାନ୍ତର ନୁହେଁ। ପିଲା ଦେଖ, x plus 5 equal to 0 ଦେଇଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? -5। ଏଇଟା କ'ଣ ହେବ? ୱାଇ ଅକ୍ଷ ସହ ସମାନ୍ତର ହେବ। ସେଇଭଳି 2x minus 3 equal to କେତେ ଦେଇଛି? 0 ଦେଇଛି। ଏଇଟା ବି କ'ଣ ହେବ? ୱାଇ ଅକ୍ଷ ସହ ସମାନ୍ତର ହେବ। ଏଇ ଜାଗାରେ ମଧ୍ୟ ୱାଇ ଅକ୍ଷ ସହ ସମାନ୍ତର ହେବ। ଏଠି ଦେଉଛି y plus 2 equal to 0, ସେଟା y equal to -2 ହେଇଯିବ। ସେ ଜାଗାରେ ସେ କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ, ୱାଇ ଅକ୍ଷ ସହ ନୁହେଁ। ତେଣୁକରି 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖ। 10 ନମ୍ବର ପ୍ରଶ୍ନ ଦେଇଛି ଡ୍ୟାସ୍ଟି ଏକ୍ସ ଅକ୍ଷ ସହ ସମାନ୍ତର ନୁହେଁ। ପିଲାମାନେ, 10 ନମ୍ବର ପ୍ରଶ୍ନଟିକୁ ନିଜେମାନେ ନିଜେ ପ୍ରାକ୍ଟିସ୍ କରିବ ଆର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ମୁଁ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଭଳି ଯଦି ଡେଲି ବେସିସ୍ରେ ଆମର କ୍ଲାସ୍ ହେବ ପ୍ରତ୍ୟେକ ବିଷୟର, ତା ଦ୍ୱାରା ତୁମେମାନେ ଉପକୃତ ହୋଇପାରିବ ନା ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଠିକ୍ ଅଛି, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।